ଯେତିକି ବୁଢ଼ା ବୁଢ଼ୀ ମା ଅଛନ୍ତି, ସବୁ ଆସିକି ଗୁଡ଼ୁକୁ ଟାଣିବେ। ଡେଲି ଏଇଭଳିଆ ଗେଲ ହେଇ ଖାଇବ।
ଆଉ ଦୁଇଥର ଖାଇଦେ।
ଆଉ ଖାଇବନି, ମନା କଲା। ଫ୍ରେଣ୍ଡ, ଶାମ୍ବ ଦଶମୀରେ ସୂର୍ଯ୍ୟ ଆସିଗଲେ ସୂର୍ଯ୍ୟଙ୍କ ପାଖରେ ପ୍ରଥମେ ସକାଳର ଭୋଗ ଲଗାଯାଇଥାଏ। ଆଉ ସେଇ ପ୍ରଥମ ଭୋଗରେ ମିଠା ସହିତ କଦଳୀ ନଡ଼ିଆର ଭୋଗ ଲଗାଇବା ଆମର ପରମ୍ପରା ଅଛି। ସେସବୁ ତ ପ୍ରସ୍ତୁତ ହୋଇସାରିଛି। ଆଜି ଆମ ଝିଅ ସକାଳର ଭୋଗ ବାଢ଼ିବ, ସେଥିପାଇଁ ମା ତାକୁ କହିଦେଉଛି। ସେ ତାର ସେଇ ଅନୁସାରେ ପ୍ରସ୍ତୁତି ଚଲେଇଛି। ଆପଣମାନେ ବି ଭିଡ଼ିଓ ରହିକି ଦେଖି ଚାଲନ୍ତୁ ସକାଳର ଭୋଗ ବଢ଼ାଟି ଆମର କେମିତି କ'ଣ ହେଉଛି। Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓ ରହିକି ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ହେଲା ଶାମ୍ବ ଦଶମୀ, ସାତ ଘଡ଼ି ବୋଲି ଯାହାକୁ କୁହନ୍ତି। ଆଉ ସାତ ଘଡ଼ି ପାଇଁ ତ ଆମ ଘରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ସକାଳର ଯେଉଁ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଭୋଗ ଲଗାଯାଏ, ଲଗା ହେଇସାରିଛି, ଆପଣମାନେ ଦେଖିଛନ୍ତି। ତ ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ଆଜିର ଶାମ୍ବ ଦଶମୀର ଦିନଟି ଆମର କଟୁଛି, ଘରେ କେମିତି ଘାଣ୍ଟିଆଟା ବନା ହେଉଛି, ତ ଆପଣମାନେ ଆଜିର ବ୍ଲଗ୍ରେ ପୁରାପୁରି ଲାଷ୍ଟ ଯାଏଁ ରହିକି ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ବି ଜଣେଇବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ରହିକି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ସାତ ଘଡ଼ି ଆମ୍ବିଳା ପାଇଁ ଆମର କଟାକଟି ହେବ। ଦେଖନ୍ତୁ, ଏଇ ପରିବା ସବୁ କଟାକଟି ଏବେ ହେବ। ଏଠି ସାଲମା, ବରକୋଳି, ଶିମ ମା ପକଉଛି। କରମଙ୍ଗା ରହିକି ଥଣ୍ଡାର ଇଏ। କରମଙ୍ଗା ଦୁଇଟା ହେଇଯିବ। ଆମ ବିଲେଇକି ଦେଖନ୍ତୁ କୋଉଠି ବସି, ଡଲାରେ ବସି ବସି ପୁରା କଣ୍ଢେଇ ଭଳିଆ ବସିଛି ସେ ଡଲାରେ। ଧୁବ ଧୁବ। ମାର ଏବେ ପରିବା କଟାକଟି ଆରମ୍ଭ ହେଇଗଲା। ବସି ପରିବା କାଟୁଛି। ଯିବା ଏବେ ମାଆକୁ ଟିକେ ହେଲ୍ପ କରିଦେବା କଟାକଟିରେ, ଆଉ ସବୁ ପରିବା ପତ୍ର କାଟି କୁଟା ଦେବା। ଫ୍ରେଣ୍ଡସ୍, ଆମର ଘାଣ୍ଟିଆ ତରକାରୀ ବସିଗଲା।
ଏ ଖଇଟା ଖାଉନି, ମାଛି ମିଶେଇନି।
ଖାଇମି ଏବେ। ଏ ଚୁଲିରେ ଆମର କ୍ଷୀରି ହବ ବୋଲି ପାଣି ବସିଛି। ଦୁଇଟା ଚୁଲି ଆଜି ଲାଗିଛି, ଏ ଗୋଟେ ଚୁଲି, ଏଠି ଗୋଟେ ଚୁଲି। ସାଙ୍ଗମାନେ, ଗାଧୁଆ ପାଧୁଆ ତ ସରିଗଲା। ଯିବା ଏବେ ମାନେ ସାତ ଘଡ଼ି ପାଇଁ ତ ଆମ୍ବିଳା ଆଡ଼ିକା ରେଡ଼ି ହେଉଛି। ମୁଁ ମୋର ବସିକି ଖାଇଦିଏ। ଖାଇବାରେ ଆଜି କ'ଣ ଯେଉଁ ଆସିଥିଲା ଖଇ, ମୁଢ଼ି, କଦଳୀ ଆଉ ମୁଆଁ, କ୍ଷୀର ପକେଇ ଖାଇଦେବା ଏବେ। କଦଳୀ, ମୁଆଁ, ମୁଢ଼ି, ଖଇ ସବୁ ଚକୁଟି ଦେଇକି ଖାଇଦେବା। ଖାଇଦେଇକି ମା ତ ରୋଷେଇ କରିବ, ତାକୁ ଟିକେ ହେଲ୍ପ କରିବା। ମା ତାର ଏଠି ନଡ଼ିଆ କାଟୁଛି, ଆମ୍ବିଳାରେ ଆଉ କ୍ଷୀରିରେ ସବୁ ପଡ଼ିବ। ଆଉ ଏଠି ଓଉ ଅଛି, ତାକୁ ଆମ୍ବିଳାରେ ପକାଯିବ। ଯିବା ଏବେ ଚଞ୍ଚଳ ଚଞ୍ଚଳ ଖାଇଦେବା।
ଏଠି ଆମର କ୍ଷୀରି ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ। ମୁଁ ଏଠି ଗ୍ୟାସ୍ରେ ଚିତଉ ପିଠା ରେଡ଼ି କରୁଛି। ମା ତାର ଏଠି ଆମ୍ବିଳକୁ ଛୁଙ୍କ ଦେଉଛି। ମାନେ ସମସ୍ତେ ଆଜି କାମରେ ଲାଗି ପଡ଼ୁଛୁ, କେହି ଫୁର୍ସତ ଟିକେ ବି ନାହାନ୍ତି। ଫ୍ରେଣ୍ଡସ୍, ମୋ ଚିତଉ ପିଠା ରେଡ଼ି ହେଇଗଲା। ଏଠି ଘାଣ୍ଟିଆ ବି ପୁରାପୁରି ରେଡ଼ି, କ୍ଷୀରି ବି ରେଡ଼ି। ଫ୍ରେଣ୍ଡସ୍, ବଢ଼ା ବଢ଼ି କରିକି ନେଇ ଆସିଲୁ। ମା ତାର ଏବେ ମାନେ ଦ୍ୱିପହର ଯେଉଁ ଭୋଗ ଲଗେଇବ। ମା ଏଠି ଏବେ ଦ୍ୱିପହର ଭୋଗ ବାଢ଼ୁଛି, ପିଠା, କ୍ଷୀରି, ଆମ୍ବିଳା।
ଗିଲାସ ଆଣିଦେଲି, ଗିଲାସ ଗିଲାସ।
ଶଙ୍ଖ ଆଣିବୁ। ସାତ ଥର ତ ପୁଅ। ଚାରି ହେଲା, ପାଞ୍ଚ, ଛଅ,
ଏକାଥରେ ସେ ଢାଳି
ସାତ ହେଇଯାଇଛି। ଭୋଗ ଲଗେଇ ନେଇଯିବୁ।
ଏଇ ଆମ୍ବିଳା ଟିକେ ଆଣିଯା ବାବା, ବାଡ଼ିରେ କ୍ଷୀରି ଆମ୍ବିଳା ପିଠାଟାକୁ ରଖିଦେଇଛି।
ଏବେ ବାଡ଼ିରେ ଦିଆଯିବ। ଯାଉଛି କ୍ଷୀରି ଆଉ ତରକାରୀ ନେଇ ଆସେ, ନହେଲେ ଯେତିକି ବୁଢ଼ା ବୁଢ଼ୀ ମା ଅଛନ୍ତି ସବୁ ଆସିକି ଗୋଡ଼କୁ ଟାଣିବେ। ଏବେ ମା ବାଡ଼ିର ଦଉଛି। ବସିଗଲୁ ଆମେ ସମସ୍ତେ ଖାଇବା ପାଇଁ। ଆଉ ମିଟୁ ଏଇ ଅଛି। ମିଟୁ, ଖାଇବୁ ନା? ଆ, ଆମ୍ବିଳା ଭାତ ଖାଇବା ଆସେ। ହଁ, ଆସିଲା ଆମ ମିଟୁ।
ଗଲା ଛଡେଇ ଦେଲେ।
କୋଉଠି ବୁଲୁଛୁ? ଆ। ବସିଗଲୁ ଆମେ ସମସ୍ତେ ଦ୍ୱିପହର ଖାଇବା ପାଇଁ। ଆଉ ଦେଖାଉଛି ଆପଣମାନଙ୍କୁ ସାତ ଘଡ଼ିର ଆମ୍ବିଳା ଭାତ। ଏଠି ଆଜିର ସ୍ପେଶାଲ ସାତ ଘଡ଼ି ଆମ୍ବିଳା। ଆଉ ଏଇଟା ହେଲା କଲରା ଆଳୁ ଭଜା, ଏଠି ଉଲ ଖଟା, ଏଠି ମାଆଙ୍କର ଆମ୍ବିଳା। ସେମାନେ ବସିକି ସବୁ ଖାଇବା ଆରମ୍ଭ କଲେଣି। ଏଠି ଆମ ଘର ପାଖରେ ଜଣେ ଦେଇଛନ୍ତି ତାଙ୍କ ତରକାରୀ। ଯିବା, ଆଉ ଡେରି ନ କରିକି ଟେଷ୍ଟ କରିକି ଦେଖିବା ଆମ୍ବିଳାର ଟେଷ୍ଟ କେମିତି ଅଛି।
ସବୁ ତ ଆରେ ଖାଲି ସେ କଣ ଲାଗେ ଜାଣିପାରିବି।
ଆମ୍ବିଳା, ଏଇଟା ଆମ ଆମ୍ବିଳା। ଟେଷ୍ଟ ଠିକ୍ ଅଛି, ଖଟା ବି ଠିକ୍ ଲାଗୁଛି। ଆଜି ଶାମ୍ବଦଶମୀ ଯେହେତୁ ସମସ୍ତଙ୍କ ଘରେ ଆଜି ଆମ୍ବିଳାଟା ଥିବ ଥୁଆ।
ଛୁଟିଆ ମୁଟିଆ କୁମ୍ଭାର ସାହିରେ ଅଧେ ବନ୍ଦ।
ଯାହାର ନଥିବ ତାଙ୍କର ଘର ପାଖ ଲୋକ ଦେବେ।
ହଁ, ପାଣି ବୋତଲ, ହଁ, ପାଣି ବୋତଲ। ବାବା, ଆମର କଣ ହେଇଯାଇଛି?
ମିଟୁ ଗେଲ ହେଇକି ଖାଉଛି।
ଅଧା ଛାଡ଼ିଦିଅ।
ଡେଲି ଏଇଭଳିଆ ଗେଲ ହେଇ ଖାଇବ।
ଦିଥର ଖାଇଦେ।
ଆଉ ଖାଇବନି, ମନା କଲା।
ଦିଥର ଖାଇଦେ।
ଆଉ ଖାଇବନି ମିଟୁ। ଦି ଭାଇ ଖାଉଛ, କେମିତି ଲାଗୁଛି? ବଢ଼ିଆ ହେଇଛି। ମା ବନେଇଛି, ଭଲ ଲାଗୁଛି ନା? ହଁ, ଖାଇଦିଅ। ସାଙ୍ଗମାନେ, ସନ୍ଧ୍ୟାବେଳେ ବସିଗଲୁ ଭାଇ ଭଉଣୀ ତିନି ଜଣ ଆଉ ପିଠା, କ୍ଷୀରି, ତରକାରୀ ଖାଇବା ପାଇଁ। କ୍ଷୀରି ଏଠି, ତରକାରୀ ଏଠି, ପିଠା ଲଗେଇକି ସନ୍ଧ୍ୟାବେଳେ ଟିଫିନ୍ କରିଦେବା। ମ୍ୟାଡ଼ାମ୍, କ'ଣ କରୁଛ ଏଠି? ଦେଖେଇଲ, ଦେଖ, ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅ ବସି ମେହେନ୍ଦି କରୁଛି। କ'ଣ ବାହାରିଆ ଯିବ ବୋଲି? ଇସ୍, କେଉଁଦିନ ଯିବ?
କାଲି।
କାଲି ବାହାରିଆ ଯିବ ବୋଲି ଆଜି ବସି ମେହେନ୍ଦି କରୁଛ, ବା। ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ ଆମ ଝିଅର ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, ସେଥିପାଇଁ ମ୍ୟାଡ଼ାମଙ୍କର ହସ ବାହାରୁଛି ମୁହଁରୁ। ଆଉ ସମସ୍ତେ ଆମ ଝିଅକୁ ଯାହାର ଏମିତି ମ୍ୟାରେଜ୍ ଫଙ୍କସନ୍ ଇଏରେ ହେବ, ମାନେ ଫଙ୍କସନ୍ ହେବ, ମେହେନ୍ଦି କରିବା ପାଇଁ ଡାକିବେ, ଆମ ଝିଅ ଯିବ। ଠିକ୍ କହୁଛୁ ନା? ବିନା ପଇସାରେ କିନ୍ତୁ।
ଯାଇକି ହଗିବି।
ହେ ଭଗବାନ, କାହିଁକି? ଭଲ ହେଇଛି ତ, ଖରାପ କ'ଣ ହେଇଛି? ଭଲ ହେଇଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି କୁହନ୍ତୁ ଭଲ ହେଇଛି କି ନାହିଁ। ମୋତେ ତ ଭଲ ଲାଗୁଛି। ମଝିରେ ଗୋଟେ ପଦ୍ମ ଫୁଲ କଟା ହେଇଛି।
ଝୁଣ୍ଟି।
ଝୁଣ୍ଟି। ଏଠି ସବୁ କ'ଣ ରଙ୍ଗ ବେରଙ୍ଗର କଟା ଯାଇଛି।
ଏଇଠି ପଦ୍ମ ଫୁଲ ପାଖୁଡ଼ା।
ହଁ।
ଏଟା ଗେଣ୍ଡୁ ଫୁଲ।
ହୁଁ, ଏବେ ଗେଣ୍ଡୁ ଫୁଲର ସିଜିନ୍ ଚାଲିଛି ଆଉ ମୋତେ ତ ଭଲ ଲାଗୁଛି।
ବାହାଘର ସିଜିନ୍।
ହଁ, ବାହାଘର ବି ଗେଣ୍ଡୁ ଫୁଲ ଦରକାର ନା। ହଉ, ମେହେନ୍ଦି କରି ପକ। ଆମ ପୁଅକୁ ଦେଖନ୍ତୁ, ପାଠ ପଢ଼ୁ ପଢ଼ୁ ବହି ବସ୍ତାନି ଖୋଲା ହେଇଛି, କିନ୍ତୁ ଆମ ପୁଅ ଶୋଇଛି। ଏଇଭଳିଆ ମାନେ ଭାଇ ଭଉଣୀ କାହାର ଥିବେ, ଜଣେ ଭଉଣୀ ତାର ବସି ବାହାରେ ଯିବ ବୋଲି ମେହେନ୍ଦି କରୁଛି। ମୋ ହାତରେ କିନ୍ତୁ କରୁନାହିଁ, ମୋ ହାତରେ କରିଥିଲି ଛାଡ଼ି ନାହିଁ। ଆଉ ଆମ ପୁଅ ତାର ବହି ବସ୍ତାନି ଖୋଲା କରିକି ଘୁଙ୍ଗୁଡ଼ି ମାରିକି ଶୋଇଲାଣି। ତ ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ, ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଚାଲିଲି, ବାଏ।